ଯଦି ଜଣଙ୍କର ଧନୁ ରାଶି, ତାହେଲେ ଧନୁ ରାଶିର ଲାଷ୍ଟ 2.5 ବର୍ଷ ହେଲା ୟାଙ୍କର ଚାଲିଥିଲା ତୃତୀୟସ୍ଥ ଶନି। ତୃତୀୟ ଶନି ହେଉଛି ଧନଲକ୍ଷ୍ମୀ ଶନି ହେଲା। ବହୁତ ମେହନତ କରାଏ ଏବଂ ବହୁତ ଭଲ ଫଳ ଦିଏ। ବହୁତ ଧନୁରାଶି ବାଲା ଘର ବନେଇଛନ୍ତି। ବହୁତ ଧନୁରାଶି ବାଲା ଶନି ସାଢ଼େ ସାତି ଆଉଟ୍ ହେଲା ପରେ ବହୁତ ଗୁଡ଼ିଏ ବଡ଼ ବଡ଼ ଜିନିଷ ତାଙ୍କ ଲାଇଫରେ ଆଚିଭମେଣ୍ଟ ହେଇଛି। ଏବଂ ଧନୁରାଶିର ଯେଉଁ 3 ବର୍ଷର ଯଦି ରିଜଲ୍ଟ, 2.5 ବର୍ଷ, ଲାଷ୍ଟ 2.5 ବର୍ଷର ଯଦି ଆମେ ରିଜଲ୍ଟ ନେବା, ତାହେଲେ ମ୍ୟାକ୍ସିମମ୍ ଧନୁରାଶିବାଲାଙ୍କର ଲାଇଫରେ ଅନେକ ଗୁଡ଼ିଏ free of mind, good result, ଭଲ ଚାକିରି, ନୂଆ ଅପରଚ୍ୟୁନିଟିଜ୍, ନୂଆ ଲୋକ ଆସିବା ଏବଂ କିଏ ଗାଡ଼ି କିଣିଛି, କିଏ ଘର କିଣିଛି, କାହାର ମାନେ ମାଲି ମକଦ୍ଦମାରେ ସଫଳତା ମିଳିଛି, କିଏ କେତେ ଜାଗାରେ ଭଲ ଭଲ ରିଜଲ୍ଟ ଆଚିଭମେଣ୍ଟ କରିଛି, ଜୀବନରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛି, ଫ୍ରି ଅଫ୍ ମାଇଣ୍ଡ ଥିଲା। ଏବଂ ତାର ଠିକ୍ ବର୍ଷେ ପରେ ଗୁରୁ ଯେତେବେଳେ ପଞ୍ଚମରୁ ଷଷ୍ଠକୁ ଗଲେ, ମାନେ ଧନୁରାଶିର କିଛି ରୋଗ ବାଗ ସବୁ ପକେଇଲେ। ଠିକ୍ ଅଛି, ଧନୁରାଶିର, କାହିଁକିନା ଷଷ୍ଠରେ ପଳେଇଲେ ଧନୁରାଶି ନିଜଠାରୁ। ଠିକ୍ ଅଛି, ବୃହସ୍ପତି ଷଷ୍ଠ ସ୍ଥାନରେ ଗଲେ, ଅନେକ ଗୁଡ଼ିଏ ରୋଗ, କୋର୍ଟ କଚେରୀ, ମାଲି ମକଦ୍ଦମା, ଋଣ ଇତ୍ୟାଦି ବି ହେଲା। ଏଗୁଡ଼ା ସବୁ ବେସିକ୍ ରିଜଲ୍ଟ ଥିଲା। କିନ୍ତୁ ଧନୁରାଶିବାଲା ଯେତେବେଳେ କୌଣସି ପ୍ରକାର ସେମିତି ବହୁତ ବଡ଼ ବେଡ୍ କଞ୍ଜକ୍ସନାଲ ପ୍ଲାନେଟୋରୀ କଣ୍ଡିସନ୍ କିଛି ନଥିଲା। ଧନୁରାଶିର ଚତୁର୍ଥ ସ୍ଥାନରେ, ତୃତୀୟ ସ୍ଥାନରେ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍, ଥାର୍ଡ଼ ହାଉସ୍ ଶନିର ଗୋଚର ହେଲା। ତ ନ୍ୟାଚୁରାଲି ଏଇଠି ଅନେକ ଗୁଡ଼ିଏ ଧନୁରାଶିବାଲାଙ୍କର ନୂଆ ମାନେ ଯାହାର କମ୍ୟୁନିକେସନ୍ ଫିଲ୍ଡରେ କାମ କରୁଥିଲେ, ତାଙ୍କୁ ବହୁତ ଗୁଡ଼ିଏ ଟୁର୍ ଆଣ୍ଡ ଟ୍ରାଭେଲ୍ସ ମିଳିଲା, ନୂଆ କାମ ମିଳିଲା, ପଇସା ଧୁମ୍ ମିଳିଲା। ଇଏ ଅଲଗା କଥା କି ସେମାନେ ପଇସା ରଖିପାରିଲେ ନାହିଁ because of this Guru transit, କିନ୍ତୁ ଆସିଛି ବହୁତ ପଜିଟିଭ୍, ବହୁତ ବଢ଼ିଆ ରିଜଲ୍ଟ ହେଇଛି। ଏବଂ ହଁ, ଏଇଟା ସତ କଥା, ଧନୁରାଶିର ଚତୁର୍ଥ ସ୍ଥାନରେ ରାହୁ ଥିଲା, ସିଭିଅର ମେଣ୍ଟାଲ ଟେନସନ୍ ଦେଇଥିଲା। ଅନେକ ଲୋକ ଧନୁରାଶି ବାଲା ଜାତକ ଦେଖେଇଥିଲେ, ଯେଉଁମାନେ ଏକ୍ସେସିଭ୍ ଥଟ୍, ଚିନ୍ତା, ନିଜ ସ୍ଥାନରୁ ଦୂରକୁ ହେବା, କାହିଁକିନା ଚତୁର୍ଥ ରାହୁ ସେସବୁ କରାଏ। ଠିକ୍ ଅଛି, ମନ ଭଳିଆ ସ୍ଥାନରେ ମାଆର ସ୍ୱାସ୍ଥ୍ୟ ବହୁତ ଗୁଡ଼ିଏ ଲୋକଙ୍କର ଖରାପ ହେଲା, ମା ସହିତ ରିଲେସନସିପ୍ ବହୁତ ଗୁଡ଼ିଏ ଖରାପ ହେଲା। ଗୁଡ଼ାଏ ଯେଉଁମାନେ ଗାଡ଼ି ଆଉ ଘର ଇତ୍ୟାଦି କିଣିଥିଲେ, ସେଇଠି ସବୁ ଭୁଲ ଭାଲ ବାସ୍ତୁ କରିକି ତିଆରି କଲେ, ଯାହାଫଳରେ ତାଙ୍କୁ ଗୁଡ଼ାଏ ଖର୍ଚ୍ଚ, ଅନ୍ନେସେରୀ ଖର୍ଚ୍ଚ, ତନାବ, ଟେନସନ୍, ପୀଡ଼ା ରହିଲା। ଏଇଟା ଥିଲା ଧନୁରାଶିର ଲାଷ୍ଟ 2.5 ବର୍ଷର ରିପୋର୍ଟ। ଠିକ୍ ଅଛି, ଏବଂ ଆଗାମୀ ସମୟ ବର୍ତ୍ତମାନ ଠାରୁ ଧନୁରାଶିର ଚତୁର୍ଥ ସ୍ଥାନରେ ଷଡ଼ଗ୍ରହ କୂଟ, ତ ସେଇ ସବୁ ଜିନିଷ, ଶନି ଚତୁର୍ଥକୁ ଯାଇ ସାରିଲାଣି। ଆଉ ଧନୁରାଶିର ଚତୁର୍ଥ ଶନି, ୟା ଉପରେ ବି ଗୋଟେ ଲମ୍ବା ଭିଡ଼ିଓ ଦେଇଥିଲି ଯେ ବର୍ତ୍ତମାନ, ହଁ, ତ ସେସବୁ ରିଜଲ୍ଟ ବର୍ତ୍ତମାନ ସରିଯାଇଛି। ଆଗାମୀ ବର୍ତ୍ତମାନ ଢେଇଆ ଆରମ୍ଭ ହେଇଗଲା। ଢେଇଆ ଆରମ୍ଭ ହେଲା ମାନେ ମେଣ୍ଟାଲ ଲେଭେଲରେ ବହୁତ ଗୁଡ଼ିଏ ବ୍ଲକେଜ୍ ଆସେ, ଘରୁ ଦୂରକୁ କରେଇ ଦିଏ, ମା ସହିତ ରିଲେସନସିପ୍ କରେଇ ଦିଏ, ଖରାପ କରେଇ ଦିଏ ମନରେ। ଆଉ ତୁମେ ଯଦି କହିବ ମାଇଣ୍ଡ ପ୍ଲେସ୍ରେ ଯେତେବେଳେ ରାହୁ ଶନି କଞ୍ଜକ୍ସନ୍ ହେବ, ସେତେବେଳେ ନିହାତି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା, ମେଣ୍ଟାଲି ଫ୍ରି ନ ରହିବା ଆଣ୍ଡ ଅନେକ ଗୁଡ଼ିଏ ମାନେ mental complex and conflict, mentally ଦ୍ୱନ୍ଦ୍ୱ ଇତ୍ୟାଦି ତିଆରି ହେବା। ଆଉ ସେଇ ଜାଗାରେ ଏବେ ଶୁକ୍ର, ବୁଧ ଇତ୍ୟାଦି ରହିବା, ତ କାମନା ବାସନାରେ ବୃଦ୍ଧି ହେବା। ଏବେ ଜଷ୍ଟ ଆଜିର ଡେଟ୍ରେ ସୂର୍ଯ୍ୟ ପଳେଇଗଲେ ଧନୁରାଶିର ପଞ୍ଚମ ସ୍ଥାନକୁ, ତ ନ୍ୟାଚୁରାଲି ହୃଦୟରେ ଟିକେ ପୀଡ଼ା ଇତ୍ୟାଦିର ଅନୁଭବ ହେବା। ବହୁତ ବଢ଼ିଆ ବୋଲି କୁହାଯିବନି। ହଁ, ଶିକ୍ଷା କ୍ଷେତ୍ର କଣ୍ଡିସନରେ କିଛିଟା ଗ୍ରୋଥ୍ ଜରୁର ଦେବ, କିନ୍ତୁ ଚତୁର୍ଥ ସ୍ଥାନ ଏବେ ବି ଶନି ରାହୁ ବସିଛନ୍ତି, ପୀଡ଼ିତ ଅବସ୍ଥାରେ ଅଛି। Fourth house, mind house, mother house, ରୋଗ ବାଗ, କାହାର ସନ୍ତାନ, ମା ଜନିତ ସମସ୍ୟା, ଏଗୁଡ଼ାକ ସବୁ ବେସିକ୍। ଯଦି ଏଇସବୁ ଅଛି, ଏସବୁ if you feel କି ଦେଖ, ଯେଉଁ ଜାଗାରେ ବଡ଼ ପ୍ଲାନେଟ୍ର ଟ୍ରାନଜିଟ୍ ହୁଏ ଲାଇଫ୍ରେ, ସେସବୁ ବିଷୟରେ ପାପଗ୍ରହ ଗୋଚର କଲା ମାନେ ଲାଇଫ୍ରେ ସେଇ ସବୁ ବିଷୟ ଗୁଡ଼ାକ ଆମ ଜୀବନରେ ଆକ୍ଟିଭେଟ୍ ହେଇଯାଏ। ଠିକ୍ ଅଛି। ଆଚ୍ଛା, ତୁମର ଏବେ ମହାଦଶା ଚାଲିଛି ରାହୁର, ଆଉ ରାହୁ ଆସିକି ଚତୁର୍ଥରେ ବସିଛି। ଏବେ ତୃତୀୟକୁ ଯିବ। ତୃତୀୟକୁ ଗଲେ ଧନୁରାଶି ପାଇଁ ରାଜଯୋଗ କରିବ। କିନ୍ତୁ ଧନୁରାଶିର ବେସିକ୍ କ୍ୟାରେକ୍ଟର ବର୍ତ୍ତମାନ ଚତୁର୍ଥରେ ଶନି ଯିବ, ଢେଇଆ ଲାଗିବ। ଢେଇଆ ଲାଗିଲା ମାନେ ଆଚ୍ଛା ଆଚ୍ଛା ଦୋକାନ ବନ୍ଦ ହେଇଯିବ, ବିଜନେସ୍ ଚାଲିବନି, ହେବା କାମ ଗୁଡ଼ାକ ସବୁ ବନ୍ଦ ହେବ। ଚତୁର୍ଥରୁ ଦଶମ ସ୍ଥାନକୁ ଦୃଷ୍ଟି ହେବ, କ୍ୟାରିୟର ଇତ୍ୟାଦି, କାହାର ଚାକିରି ଯିବ ତ କାହାକୁ ନୂଆ ଜାଗାରେ ଟ୍ରାନ୍ସଫର୍ ହେଇଯିବ, ତ କାହାକୁ ମାନେ ଜବ୍ ଅନସାଟିସ୍ଫ୍ୟାକ୍ସନ୍ ହେବ, କାହାକୁ ଜବ୍ ଲାଇନ୍ରେ ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ ହେବ। ଏକ୍ଜାମିନେସନ୍ ସେକ୍ଟର ଧନୁରାଶି ଯଦି ହେବ, ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି, ତ ସେଇ ଜାଗାରେ ନିହାତି ଭାବରେ ଲୋକକୁ ଶୁଭ ଗ୍ରହ ଷଷ୍ଠ ସ୍ଥାନ ଗୋଚର ଏତେ ସଫଳତା ମିଳେନି, ବଟ୍ ତୃତୀୟର ଶନି ତ ସଫଳତା ଦେବ ହିଁ ଦେବ ନା।